ସୀତାୟାଃ ବନଗମନମ୍ ପାର୍ଟ 3 ଭିଡ଼ିଓରେ ଆମେ ଶ୍ଲୋକ 21 ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ଯାହାକି ରାମଚନ୍ଦ୍ର ସୀତାଙ୍କୁ ବନକୁ ନେବା ପାଇଁ ଇଚ୍ଛା ପ୍ରକାଶ ନ କରି ବନରେ ଥିବା ଦୋଷ ଗୁଡ଼ିକୁ ବୁଝାଇବା ପାଇଁ ଆରମ୍ଭ କରିଥିଲେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ରାମଚନ୍ଦ୍ର କେଉଁ ସବୁ ବନର ଦୁଃଖ ଅସୁବିଧା କଥା ସୀତାଙ୍କୁ ବୁଝାଇ କହୁଛନ୍ତି। ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି, ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖମତ ବନମ୍। ଶ୍ରମଖିନ୍ନେନ କ୍ଳାନ୍ତ ହୋଇ, ରାତ୍ରିଷୁ ରାତିରେ, ଭୂତଳେ ଭୂଇଁ ତଳେ, ସ୍ୱୟଂ ଭଗ୍ନାସୁ ଆପେ ଆପେ ଝଡ଼ି ପଡ଼ିଥିବା, ପର୍ଣ୍ଣଶଯ୍ୟାସୁ ପତ୍ରଶଯ୍ୟାରେ, ସୁପ୍ୟତେ ଶୋଇବାକୁ ହୁଏ, ଅତଃ ଏଣୁ, ତସ୍ମାତ୍ ସେହି କାରଣରୁ, ବନମ୍ ବନ, ଦୁଃଖମ୍ ଦୁଃଖ। ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି, ଯେଉଁମାନେ ବନବାସ କରନ୍ତି ସେମାନେ ଅତ୍ୟନ୍ତ କ୍ଳାନ୍ତ ହୋଇ, କ'ଣ ପାଇଁ କ୍ଳାନ୍ତ ହୁଅନ୍ତି? କ୍ଳାନ୍ତ ହୁଅନ୍ତି ଏଇଥିପାଇଁ, ବନରେ ଖାଇବା ପାଇଁ ଦିନସାରା ଫଳମୂଳ ସଂଗ୍ରହ କରିବାକୁ ପଡ଼ିଥାଏ। ତେଣୁ ଅତ୍ୟନ୍ତ କ୍ଳାନ୍ତ ହୋଇ ରାତିରେ ଭୂମି ଉପରେ ଆପେ ଆପେ ଝଡ଼ି ପଡ଼ିଥିବା ପତ୍ରଗୁଡ଼ିକୁ ଶଯ୍ୟା କରି ଶୋଇଥାନ୍ତି। ଏଣୁ ବନବାସ ଅତ୍ୟନ୍ତ ଦୁଃଖଦାୟକ। ଉପବାସଶ୍ଚ କର୍ତ୍ତବ୍ୟୋ ଯଥା ପ୍ରାଣେନ ମୈଥିଳୀ ଜଟାଭାରଶ୍ଚ କର୍ତ୍ତବ୍ୟୋ ବଳ୍କଳାମ୍ବର ଧାରଣମ୍। ମୈଥିଳୀ, ରାମଚନ୍ଦ୍ର ସୀତାଙ୍କୁ ମୈଥିଳୀ ବୋଲି ସମ୍ବୋଧନ କରିଛନ୍ତି, କାରଣ ସୀତା ମିଥିଳା ନଗରର ରାଜକନ୍ୟା। ଯଥା ପ୍ରାଣେନ ଯଥାଶକ୍ତି, ଉପବାସ କର୍ତ୍ତବ୍ୟ ଉପବାସ କରିବାକୁ ପଡ଼େ, ଜଟାଭାର ଚ କର୍ତ୍ତବ୍ୟ ଏବଂ ଜଟାଭାର କରିବାକୁ ପଡ଼େ, ବଳ୍କଳାମ୍ବର ଧାରଣମ୍ ବଳ୍କଳକୁ ବସ୍ତ୍ର ରୂପେ ଧାରଣ କରିବା। ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି, ହେ ମୈଥିଳୀ, ଅରଣ୍ୟରେ ରହିଲେ ଯଥାଶକ୍ତି ଉପବାସ କରିବାକୁ ପଡ଼ିଥାଏ ଏବଂ କେଶକୁ ସଜାଇବାକୁ ସୁବିଧା ନ ପାଇ ଜଟାଭାର ବହନ କରିବାକୁ ପଡ଼ିଥାଏ, ତାହା ସହିତ ବଳ୍କଳକୁ ବସ୍ତ୍ର ରୂପେ ଧାରଣ କରିବାକୁ ହୋଇଥାଏ। ଅତୀବ ବାତସ୍ତିମିରಂ ବୁଭୁକ୍ଷା ଚାପି ନିତ୍ୟଶଃ ଭୟାନି ଚ ମହାନ୍ତ୍ୟତ୍ର ତତୋ ଦୁଃଖତରಂ ବନମ୍। ଅତ୍ର ଏଠାରେ, ବନରେ, ନିତ୍ୟଶଃ ପ୍ରତିଦିନ, ଅତୀବ ଅଧିକ, ବାତଃ ପବନ, ତିମିରମ୍ ଅନ୍ଧକାର, ବୁଭୁକ୍ଷା ଖାଇବାର ଇଚ୍ଛା, ମହାନ୍ତି ବହୁତ, ଭୟାନି ଚ ଏବଂ ଭୟ, ତତଃ ତେଣୁ, ବନମ୍ ବନ, ଦୁଃଖତରମ୍। ରାମଚନ୍ଦ୍ର ବନର ଦୁଃଖ ଲକ୍ଷ୍ୟ କରି ସୀତାଙ୍କୁ କହୁଛନ୍ତି, ଅରଣ୍ୟରେ ବହୁତ ପବନ, ଅନ୍ଧକାର, ଅସହ୍ୟ କ୍ଷୁଧା ଏବଂ ବଡ଼ ବିପତ୍ତି ନୀତିଦିନିଆ ଘଟଣା। ତେଣୁ ବନ ଅତ୍ୟନ୍ତ ଦୁଃଖତର। ସେମିତି ଦୁଃଖଦାୟକ ବନକୁ ତୁମେ ଯିବା ଅନୁଚିତ। ତଦଳಂ ତେ ବନಂ ଗତ୍ୱା କ୍ଷେମಂ ନ ହି ବନಂ ତବ ବିମୃଶନ୍ନିବ ପଶ୍ୟାମି ବହୁଦୋଷକରಂ ବନମ୍। ତତ୍ ତେଣୁ, ତେ ତୁମେ, ବନମ୍ ବନକୁ, ଅଳମ୍ ନିବାରଣ ଅର୍ଥରେ, ବନମ୍ ଗତ୍ୱା ବନକୁ ଯାଇ, ତବ ତୁମର, କ୍ଷେମମ୍ ନ ହି ମଙ୍ଗଳ ହେବ ନାହିଁ, ବିମୃଶନ୍ ବିଚାର କରି, ବନମ୍ ବନ, ବହୁ ଦୋଷକରମ୍ ଅତ୍ୟନ୍ତ ଅମଙ୍ଗଳ, ଇବ ପରି, ପଶ୍ୟାମି ଦେଖୁଛି। ରାମଚନ୍ଦ୍ର ସୀତାଙ୍କୁ ବୁଝାଇ କହୁଛନ୍ତି, ତୁମେ ବନକୁ ଯିବା ଉଚିତ ନୁହେଁ, ବନକୁ ଗଲେ ତୁମର ଅମଙ୍ଗଳ ହେବ। ବହୁତ ବିଚାର କରିବା ପରେ ବନବାସ ତୁମ ପାଇଁ ଅତ୍ୟନ୍ତ ଅମଙ୍ଗଳ ବୋଲି ମନେ କରୁଛି। ତେଣୁ ହେ ସୀତେ, ତୁମେ ବନକୁ ଯିବା ଅନୁଚିତ। ମାତା ସୀତା ରାମଙ୍କ କଥା କେତେ ବା ଶୁଣିଥାନ୍ତେ, ତେଣୁ ମା ସୀତା ରାମଙ୍କୁ କହୁଛନ୍ତି, ଏତତ୍ତୁ ବଚନಂ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମ୍ ଇଦं ବଚନମବ୍ରବୀତ୍। ରାମସ୍ୟ ରାମଙ୍କ, ଏତତ୍ ବଚନମ୍ ଏହି କଥାକୁ, ଶ୍ରୁତ୍ୱା ଶୁଣି, ସୀତା ସୀତା, ତୁ କିନ୍ତୁ, ଦୁଃଖିତା ଦୁଃଖରେ, ପ୍ରସକ୍ତାଶ୍ରୁମୁଖୀ ଲୁହ ଭିଜା ମୁଖରେ, ମନ୍ଦମ୍ ଧୀରେ ଧୀରେ, ଇଦମ୍ ବଚନମ୍ ଏହି କଥା, ଅବ୍ରବୀତ୍ କହିଲେ। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ବନକୁ ଯିବା ଅମଙ୍ଗଳ ହେବ ବୋଲି କହିଲେ, ସେତେବେଳେ ମାତା ସୀତା ରାମଙ୍କ କଥା ଶୁଣି ଅତ୍ୟନ୍ତ ଦୁଃଖରେ ଲୁହ ଭିଜା ମୁଖରେ ଧୀରେ ଧୀରେ ତାଙ୍କୁ କହିଲେ। କ'ଣ କହିଲେ? ଯେ ତ୍ୱୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାं ପ୍ରତି ଗୁଣାନିତ୍ୟୈବ ତାନ୍ ବିଦ୍ଧି ତବ ସ୍ନେହ ପୁରସ୍କୃତା। ବନେ ବସ୍ତବ୍ୟତାं ପ୍ରତି ବନବାସକୁ ଲକ୍ଷ୍ୟ କରି, ଯେ ଯାହା ବା ଯେଉଁଗୁଡ଼ିକ, ଦୋଷାହା ଅନିଷ୍ଟ ସମୂହ, ତ୍ୱୟା ତୁମ ଦ୍ୱାରା, କୀର୍ତ୍ତିତା କହିଲେ, ତାନ୍ ସେଗୁଡ଼ିକୁ, ଗୁଣାନ୍ ଗୁଣଗୁଡ଼ିକୁ, ଇତି ବୋଲି, ଏବ ହିଁ, ବିଧି ନିୟମ, ତବ ତୁମର, ସ୍ନେହ ପୁରସ୍କୃତା ସ୍ନେହକୁ ସମ୍ବଳ କରି। ସୀତା ରାମଚନ୍ଦ୍ରଙ୍କୁ କହିଲେ, ବନବାସର ଯେଉଁ ଅନିଷ୍ଟ ଗୁଡ଼ିକ ଆପଣ ବର୍ଣ୍ଣନା କରି କହିଲେ, ସେଗୁଡ଼ିକ ମୋ ପ୍ରତି ଇଷ୍ଟ ବୋଲି ଆପଣ ମନେ କରନ୍ତୁ, କାରଣ ମୁଁ ଆପଣଙ୍କ ସ୍ନେହରେ ଆବଦ୍ଧ ହୋଇ ରହିଛି। ରାମଚନ୍ଦ୍ର ବନବାସର ଯେତେ ପ୍ରକାର ଦୁଃଖ କଷ୍ଟ କଥା କହିଲେ ମଧ୍ୟ ଟିକିଏ ବି ସୀତାଙ୍କୁ ବିଚଳିତ କରିପାରିନଥିଲା। ସୀତା ସମସ୍ତ ଦୁଃଖ କଷ୍ଟକୁ ପରମ ସୁଖ ସମ୍ପଦ ବୋଲି ଗ୍ରହଣ କରିନେଇଥିଲେ, କାରଣ ପତିବ୍ରତା ନାରୀର ପତି ହେଉଛି ଜୀବନ ସର୍ବସ୍ୱ। ତେଣୁ ସୀତା ରାମଙ୍କୁ କହୁଛନ୍ତି, ତ୍ୱୟା ଚ ସହ ଗନ୍ତବ୍ୟं ମୟା ଗୁରୁଜନାଜ୍ଞୟା ତଦ୍ବିୟୋଗେନ ମେ ରାମ ତ୍ୟକ୍ତବ୍ୟମ୍ ଇହ ଜୀବିତମ୍। ଗୁରୁଜନ ଆଜ୍ଞୟା ଗୁରୁଜନଙ୍କ ଆଦେଶରେ, ମୟା ମୋ ଦ୍ୱାରା, ଚ ଏବଂ, ତ୍ୱୟା ତୁମ ଦ୍ୱାରା, ସହ ସହିତ, ଗନ୍ତବ୍ୟମ୍ ଯିବି, ରାମ ହେ ରାମ, ତ୍ୱଦ୍ବିୟୋଗେନ ଆପଣଙ୍କ ବିଚ୍ଛେଦରେ, ଇହ ଏହି, ମେ ମୋର, ଜୀବିତମ୍ ଜୀବନକୁ, ତ୍ୟକ୍ତବ୍ୟମ୍ ତ୍ୟାଗ କରିବି। ସୀତା ରାମଙ୍କୁ କହୁଛନ୍ତି, ଗୁରୁଜନଙ୍କ ଆଦେଶ ପାଇଥିବା ହେତୁ ମୁଁ ଆପଣଙ୍କ ସହିତ ବନକୁ ଯିବି। ହେ ରାମ, ମୋତେ ଆପଣଙ୍କ ସହ ବନକୁ ନେବା ପାଇଁ ଆପଣ ଇଚ୍ଛା ପ୍ରକାଶ ନ କରନ୍ତି, ତେବେ ଏହି ବିୟୋଗରେ ମୁଁ ମୋ ପ୍ରାଣ ବିସର୍ଜନ କରିବି। ଆଜି ପାଇଁ ଏତିକି ଥାଉ। ଆଗାମୀ କ୍ଲାସ୍ରେ ବା ଭିଡ଼ିଓରେ ମାତା ସୀତା ପ୍ରାଣ ବିସର୍ଜନ କରିବାକୁ କ'ଣ ଆଶ୍ରୟ ନେଇଛନ୍ତି ତାହା ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ ଆଲୋଚନା କରିବା। ଶ୍ଲୋକ 22। ଦୁଃଖମତୋ ବନମ୍, ଦୁଃଖಂ ଯୁକ୍ତ ଅତଃ ଯୁକ୍ତ ବନମ୍। ଶ୍ଲୋକ 23। ଉପବାସଶ୍ଚ, ଉପବାସଃ ଯୁକ୍ତ ଚ। ଜଟାଭାରଶ୍ଚ, ଜଟାଭାରଃ ଯୁକ୍ତ ଚ। ବଳ୍କଳାମ୍ବରଧାରଣಂ, ବଳ୍କଳ ଯୁକ୍ତ ଅମ୍ବରଧାରଣಂ। ଶ୍ଲୋକ 24। ଅତୀବ, ଅତିଯୁକ୍ତ ଇବ। ବାତସ୍ତିମିରಂ, ବାତଃ ଯୁକ୍ତ ତିମିରಂ। ଚାପି, ଚ ଯୁକ୍ତ ଅପି। ମହାନ୍ତ୍ୟତ୍ର, ମହାନ୍ତି ଯୁକ୍ତ ଅତ୍ର। ଶ୍ଲୋକ 25। ତଦଳಂ, ତତ୍ ଯୁକ୍ତ ଅଳಂ। ବିମୃଶନ୍ନିବ, ବିମୃଶନ୍ ଯୁକ୍ତ ଇବ। ଶ୍ଲୋକ 26। ପ୍ରସକ୍ତାଶ୍ରୁମୁଖୀ, ପ୍ରସକ୍ତ ଯୁକ୍ତ ଅଶ୍ରୁମୁଖୀ। ମନ୍ଦମିଦಂ, ମନ୍ଦಂ ଯୁକ୍ତ ଇଦಂ। ବଚନମବ୍ରବୀତ୍, ବଚନಂ ଯୁକ୍ତ ଅବ୍ରବୀତ୍। ଶ୍ଲୋକ 27। ଗୁଣାନିତ୍ୟୈବ ଗୁଣାନ୍ ଯୁକ୍ତ ଇତି ଯୁକ୍ତ ଏବ। ଶ୍ଲୋକ 28। ଗୁରୁଜନାଜ୍ଞୟା ଗୁରୁଜନ ଯୁକ୍ତ ଆଜ୍ଞୟା। ତ୍ୟକ୍ତବ୍ୟମିହ ତ୍ୟକ୍ତବ୍ୟಂ ଯୁକ୍ତ ଇହ। ଏହା ଥିଲା ଶ୍ଲୋକ 22ରୁ ଶ୍ଲୋକ 28 ପର୍ଯ୍ୟନ୍ତ ସନ୍ଧି ବିଚ୍ଛେଦ। ବର୍ତ୍ତମାନ ଆମେ ଆଲୋଚନା କରିବା ଶବ୍ଦାର୍ଥ। ଶ୍ଲୋକ 22। ସୁପ୍ୟତେ ଶୋଇବାକୁ ହୁଏ, ପର୍ଣ୍ଣଶଯ୍ୟାସୁ ପତ୍ରଶଯ୍ୟାରେ, ସ୍ୱୟଂ ଭଗ୍ନାସୁ ଆପେ ଆପେ ଝଡ଼ି ପଡ଼ିଥିବା, ଭୂତଳେ ଭୂମି ତଳେ, ରାତ୍ରିଷୁ ରାତିରେ, ଶ୍ରମଖିନ୍ନେନ କ୍ଳାନ୍ତ ହୋଇ, ତସ୍ମାତ୍ ସେଥିପାଇଁ। ଶ୍ଲୋକ 23। ଯଥା ପ୍ରାଣେନ ଯଥାଶକ୍ତି, ମୈଥିଳୀ ହେ ସୀତେ, ବଳ୍କଳାମ୍ବର ଧାରଣମ୍ ବଳ୍କଳକୁ ବସ୍ତ୍ର ରୂପେ ଧାରଣ କରିବା। ଶ୍ଲୋକ 24। ଅତୀବ ଅଧିକ, ବାତ ପବନ, ତିମିରମ୍ ଅନ୍ଧକାର, ବୁଭୁକ୍ଷା ଖାଇବାର ଇଚ୍ଛା, ଅପି ମଧ୍ୟ, ନିତ୍ୟଶଃ ପ୍ରତିଦିନ, ମହାନ୍ତି ବହୁତ, ତତଃ ତେଣୁ। ଶ୍ଲୋକ 25। ତତ୍ ତେଣୁ, ଅଳମ୍ ନିବାରଣ ଅର୍ଥରେ, ତେ ତୁମର, ଗତ୍ୱା ଯାଇ, କ୍ଷେମମ୍ ମଙ୍ଗଳ, ବିମୃଶନ୍ ବିଚାର କରି, ପଶ୍ୟାମି ଦେଖୁଛି। ଶ୍ଲୋକ 26। ଏତତ୍ ଏହି, ଶ୍ରୁତ୍ୱା ଶୁଣି, ପ୍ରସକ୍ତାଶ୍ରୁମୁଖୀ ଲୁହ ଭିଜା ମୁଖରେ, ମନ୍ଦମ୍ ଧୀରେ ଧୀରେ, ଇଦମ୍ ଏହି, ଅବ୍ରବୀତ୍ କହିଲେ। ଶ୍ଲୋକ 27। ଯେ ଯେଉଁଗୁଡ଼ିକ, କୀର୍ତ୍ତିତା କହିଲେ, ଦୋଷାଃ ଅନିଷ୍ଟ ସମୂହ, ବନେ ବସ୍ତବ୍ୟତାಂ ପ୍ରତି ବନବାସକୁ ଲକ୍ଷ୍ୟ କରି, ଗୁଣାନ୍ ଗୁଣଗୁଡ଼ିକୁ, ସ୍ନେହ ପୁରସ୍କୃତା ସ୍ନେହକୁ ସମ୍ବଳ କରି। ଶ୍ଲୋକ 28। ସହ ସହିତ, ଗନ୍ତବ୍ୟମ୍ ଯିବି, ଗୁରୁଜନାଜ୍ଞୟା ଗୁରୁଜନଙ୍କ ଆଦେଶରେ, ତ୍ୱଦ୍ବିୟୋଗେନ ଆପଣଙ୍କ ବିଚ୍ଛେଦରେ, ତ୍ୟକ୍ତବ୍ୟମ୍ ତ୍ୟାଗ କରିବି, ଇହ ଏହି, ଜୀବିତମ୍ ଜୀବନକୁ। ଏହା ଥିଲା ଶ୍ଲୋକ 22ରୁ ଶ୍ଲୋକ 28 ପର୍ଯ୍ୟନ୍ତ ଶବ୍ଦାର୍ଥ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରକୃତି ପ୍ରତ୍ୟୟ। ଶ୍ଲୋକ 22। ଭଗ୍ନା ଭନଜ୍ ଧାତୁ କ୍ତ ପ୍ରତ୍ୟୟ ଟାପ୍ ପ୍ରତ୍ୟୟ। ଖିନ୍ନଃ ଖିଦ୍ ଧାତୁ କ୍ତ ପ୍ରତ୍ୟୟ। ଶ୍ଲୋକ 23। ଉପବାସଃ ଉପ ଉପସର୍ଗ ବସ୍ ଧାତୁ ଘୟ ପ୍ରତ୍ୟୟ। କର୍ତ୍ତବ୍ୟ କୃ ଧାତୁ ତବ୍ୟ ପ୍ରତ୍ୟୟ। ଶ୍ଲୋକ 24। ବୁଭୁକ୍ଷ୍ୟା ଭୁଜ୍ ଧାତୁ ସନ୍ ପ୍ରତ୍ୟୟ ଆ ପ୍ରତ୍ୟୟ। ଶ୍ଲୋକ 25। ଗତ୍ୱା ଗମ୍ ଧାତୁ କ୍ତ୍ୱା ପ୍ରତ୍ୟୟ। ବିମୃଶନ୍ ବି ଉପସର୍ଗ ମୃଷ୍ ଧାତୁ ଶତୃ ପ୍ରତ୍ୟୟ। ଶ୍ଲୋକ 26। ବଚନମ୍ ବଚ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଶ୍ରୁତ୍ୱା ଶ୍ରୁ ଧାତୁ କ୍ତ୍ୱା ପ୍ରତ୍ୟୟ। ପ୍ରସକ୍ତା ପ୍ର ଉପସର୍ଗ ସଦ୍ ଧାତୁ କ୍ତ ପ୍ରତ୍ୟୟ ଟାପ୍ ପ୍ରତ୍ୟୟ। ଶ୍ଲୋକ 27। କୀର୍ତ୍ତିତା କୀର୍ତ୍ତ ଧାତୁ କ୍ତ ପ୍ରତ୍ୟୟ। ଦୋଷାଃ ଦୁସ୍ ଧାତୁ ଘୟ ପ୍ରତ୍ୟୟ। ବସ୍ତବ୍ୟତାಂ ବସ୍ ଧାତୁ ତବ୍ୟ ପ୍ରତ୍ୟୟ। ସ୍ନେହ ସ୍ନେହି ଧାତୁ ଘୟ ପ୍ରତ୍ୟୟ। ଶ୍ଲୋକ 28। ଗନ୍ତବ୍ୟମ୍ ଗମ୍ ଧାତୁ ତବ୍ୟ ପ୍ରତ୍ୟୟ। ବିୟୋଗେନ ବି ଉପସର୍ଗ ଯୁଜ୍ ଧାତୁ ଘୟ ପ୍ରତ୍ୟୟ। ତ୍ୟକ୍ତବ୍ୟମ୍ ତ୍ୟଜ୍ ଧାତୁ ତବ୍ୟ ପ୍ରତ୍ୟୟ।
ଏହା ଥିଲା ଶ୍ଲୋକ 22ରୁ ଶ୍ଲୋକ 28 ପର୍ଯ୍ୟନ୍ତ ପ୍ରକୃତି ପ୍ରତ୍ୟୟ। ଆଜି ପାଇଁ ଏତିକି ଥାଉ, ପୁଣି ଆଲୋଚନା କରିବା ଆସନ୍ତା ଭିଡ଼ିଓରେ ବା କ୍ଲାସ୍ରେ।